କିଏ ଜିତିବ ଜଗତସିଂହପୁର? 24 ଯୁଦ୍ଧରେ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ସାମନାସାମନି। ବିଜେଡିରୁ ରାଜଶ୍ରୀ ମଲ୍ଲିକ ତ ବିଜେପିରୁ ବିଭୁପ୍ରସାଦ ତରାଇ ପ୍ରାର୍ଥୀ। ବିଜେଡି ଗଡ଼ରେ ରାଜଶ୍ରୀ ପୁଣି କରିବେ କି ଶଙ୍ଖଧ୍ୱନି? ପୁଣି ବିଭୁପ୍ରସାଦଙ୍କୁ ଦେବେ କି ମାତ୍? ନା 19ର ବଦଲା ନେବେ ବିଭୁପ୍ରସାଦ? କାହାକୁ ଜିତାଇବ ଜଗତସିଂହପୁର? ଜଗତସିଂହପୁର ଯୁଦ୍ଧରେ ପ୍ରତିଯୋଗୀ ପୁରୁଣା। ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ସଂରକ୍ଷିତ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ରାଜଶ୍ରୀ ମଲ୍ଲିକ। ଗତଥର ପ୍ରଥମ ଥରରେ ହିଁ ବଡ଼ ବିଜୟ ସହ ଦିଲ୍ଲୀ ଲଢ଼େଇରେ ବାଜିମାତ କରିଥିଲେ ରାଜଶ୍ରୀ। ଏଥର ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ବିଜେଡି ଭୋଟବ୍ୟାଙ୍କ ଆଧାରରେ ବିଜୟର ଦ୍ୱିତୀୟ ଇନିଂସ ଖେଳିବେ ରାଜଶ୍ରୀ। ଲୋକସଭାରେ ଭଲ ପରଫର୍ମାନ୍ସ ସାଙ୍ଗକୁ ଗ୍ରାଉଣ୍ଡରେ ଲୋକ ସମ୍ପର୍କ ଆଧାରରେ ପୁଣି ରାଜଶ୍ରୀଙ୍କୁ ରିପିଟ୍ କରିଛି ବିଜେଡି। ଟିକେଟ୍ ଘୋଷଣା ପରଠୁ ତୃଣମୂଳ ସ୍ତରରେ ଆକ୍ଟିଭ ରହିଛନ୍ତି ରାଜଶ୍ରୀ। ବିଜେପିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ବିଭୁପ୍ରସାଦ ତରାଇ। ଗତ ତିନିଟି ନିର୍ବାଚନରେ ତିନି ଅଲଗା ଅଲଗା ଦଳରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ। 2009ରେ ବିଜେଡି ସମର୍ଥନରେ ସେ ସିପିଆଇରୁ ସାଂସଦ ହୋଇଥିଲେ। 2014ରେ ଦଳ ବଦଳାଇ କଂଗ୍ରେସ ଓ 2019ରେ ବିଜେପି ଟିକେଟରେ ଲଢ଼ି ହାରିଛନ୍ତି ବିଭୁ ତରାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ୟାକ୍ଟରକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି ବିଭୁ। ବିଜେଡି ବିରୋଧୀ ହାୱାରୁ ସଫଳତା ଆଶାରେ ରହିଛି ବିଜେପି। କଂଗ୍ରେସ ପକ୍ଷରୁ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ଘୋଷଣା ହୋଇନି। ତେବେ ଏଠାରେ ମୁଖ୍ୟ ଟକ୍କର ବିଜେଡି ଓ ବିଜେପି ମଧ୍ୟରେ ହେବ। ନିଆଳି, ଜଗତସିଂହପୁର, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, କାକଟପୁର ଓ ନିମାପଡ଼ା ବିଧାନସଭା ସିଟ୍କୁ ନେଇ ରହିଛି ଜଗତସିଂହପୁର ଲୋକସଭା ଆସନ। 2019ରେ ସମସ୍ତ ବିଧାନସଭା ସିଟ୍ରେ ଜିତିଥିଲା ବିଜେଡି। ଲୋକସଭା ସିଟ୍ରେ ବିଜୟ ବ୍ୟବଧାନ 2 ଲକ୍ଷରୁ ଅଧିକ ରହିଥିଲା। ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ପ୍ରାୟ 6,20,000 ଭୋଟ ପାଇଥିଲେ। ତେବେ 2014 ଓ 2019 ନିର୍ବାଚନ ଫଳାଫଳ ଦେଖିଲେ ବିଜେଡି ଭୋଟ ହାର 55.17ରୁ ଖସି 50.44 ହୋଇଛି। ତେଣୁ 24 ଅଗ୍ନି ପରୀକ୍ଷାରେ କିଏ କରିବ ବାଜିମାତ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।